ସାଧାରଣ ନିର୍ବାଚନ ଲାଗି ସମ୍ବଲପୁରନେ ଇହାଦେ ହେଭିୱେଟ୍ ଲଢ଼େଇ ଚାଲିଥିବାର ବେଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଇସ୍ତଫା ସବୁ ବିଜେଡି ଶିବିରନେ ହଲଚଲ ସୃଷ୍ଟି କରିଦେଇଛେ। ଡକ୍ଟର ପାଣିଗ୍ରାହୀ ନିଜର ସାଂଗଠନିକ ଦକ୍ଷତା ଆର୍ ତୃଣମୂଳ ସ୍ତରନେ ବିପୁଳ ଜନସମ୍ପର୍କ ଲାଗି ବିଜେଡି କର୍ମୀଙ୍କର ଭିତରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ। କିନ୍ତୁ ଆଜି ତାଙ୍କର ଦଲ ଛାଡ଼ବାର ନିଷ୍ପତ୍ତି ବିଜେଡି ନେତୃତ୍ୱକେ ଗୋଟେ ଶକ୍ତ ଝଟକା ଦେଇଛେ। ଦଲ ଭିତରେ କୁହୁଲୁଥିବାର ଅସନ୍ତୋଷର ନିଆଁ ଇହାଦେ ବିପର୍ଯ୍ୟୟ ମୁହାଁ ବିଜେଡି ସଂଗଠନର ଅସଲ ଛବିକେ ପଦାନେ ପକଉଛେ। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଗୋଟେ ଅଭିଜ୍ଞ ରାଜନୈତିକ ପରିବାରନୁ ଆସିଛନ୍ ଆର୍ ରାଜନୈତିକ କ୍ଷେତ୍ରନେ ତାଙ୍କର ପରିବାର ଯଥେଷ୍ଟ ପତିଆରା ରହିଛେ।
ଆଉ ଥରେ ମୁଁ କହୁଛି, ମୁଁ କହିସାରିଥିଲି, ଆଉ ଥରେ ମୁଁ କହୁଛି, ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡି ପାର୍ଟିରୁ ଇସ୍ତଫା ଦେଇଛି।
ପ୍ରାକ୍ତନ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀ, ଯିଏକି ଡକ୍ଟର ପାଣିଗ୍ରାହୀଙ୍କର ଭାଇ, ଇ ଅଞ୍ଚଳରେ ଭଲ ପତିଆରା ଥିଲା।
ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେହି ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକି।
ଏନ୍ତାକି ଦିବଙ୍ଗତ ବିଜେଡି ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ପାଣିଗ୍ରାହୀ ପରିବାର ଦ୍ୱାରା ବେଶ ଅନୁପ୍ରାଣିତ ଥିଲେ।
ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ ଜାଗାରେ, ଯୋଉଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ।
ରାସେଶ୍ୱରୀଙ୍କର ସାଙ୍ଗେ ଗୋଟେ ବିଶାଳ ପୁରୁଣା କଂଗ୍ରେସ ଭୋଟ ବ୍ୟାଙ୍କ ରହିଛେ, ଯେନ୍ଟା ବିଜେଡି ସଂଗଠନକେ ବଳ ଦଉଥିଲା। ସେଥିର୍ ଲାଗି ଡକ୍ଟର ପାଣିଗ୍ରାହୀଙ୍କୁ ଟିକେଟ ନାଇଁ ଦେଇ ସମ୍ବଲପୁର ଅଞ୍ଚଳନେ ବିଜେଡି ନିଜର ସାଂଗଠନିକ ପ୍ରଭାବ ହରାବାର ସାଙ୍ଗେ ଦଲନେ ମା ମାନଙ୍କର ସମ୍ମାନ ନାଇଁନ, ମା ମାନଙ୍କୁ ସମ୍ମାନ ନାଇଁ ମିଲେ, ଇ କଥାକେ ଫେର୍ ଥରେ ପ୍ରମାଣ କରୁଛେ।
ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି।
ଇ ଇସ୍ତଫା ଲାଗି ବିଜେଡିର ଦଳୀୟ କର୍ମକର୍ତ୍ତାମାନେ ନିରୁତ୍ସାହିତ ହେଇ ପଡ଼ିଛନ୍, ଯଦ୍ୱାରା ସଂଗଠନ ଆହୁରି ଦୁର୍ବଳ ହେଇ ପଡ଼ବାର ନେଇ ସ୍ପଷ୍ଟ ସଂକେତ ମିଲୁଛେ।
ମୁଁ ଆଗାମୀ ଦିନରେ ମୋର ପ୍ରଫେସନ୍ ହେଉଛି ସମାଜସେବା। ସମାଜସେବା ମୁଁ କରୁଥିଲି, ମଝିରେ ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ ସାମୂହିକ ଭାବରେ ସେବା କରିବା ପାଇଁ, ଆଉ ସେଟା ଆପଣମାନେ ସହଯୋଗ କରିଥିଲେ, ଲୋକ ସହଯୋଗ କରିଥିଲେ, ସେଥିପାଇଁ 5 ବର୍ଷ ମୁଁ ଲୋକଙ୍କର ସେବାରେ ଥିଲି।
ଆଗରୁ ଆଠମଲ୍ଲିକ ବିଧାୟକ ତଥା ଗଣ୍ଡ ସମ୍ପ୍ରଦାୟର ନେତା ଶ୍ରୀ ରମେଶ ସାଏ ବିଜେଡିନୁ ଇସ୍ତଫା ଦେଇ ବିଜେପିନେ ଯୋଗ ଦେଇଛନ୍।
5 ବର୍ଷ ପରେ ଯେତେବେଳେ ବାକି 19ରୁ 25 ପର୍ଯ୍ୟନ୍ତ ବି ଯଦିଓ ମୁଁ ଭୋଟ MLA ନଥିଲି, ତଥାପି ଲୋକଙ୍କ ସାଙ୍ଗରେ ମିଶିକି ଥିଲି ଆଉ ସମାଜ ସେବା ମୋର ଜାରି ରଖିଥିଲି।
କୁଚିଣ୍ଡାର ବିଧାୟକ ଶ୍ରୀ କିଶୋର ନାୟକକୁ ଅଣଦେଖା କରାଯାଇ ନୂଆ ଚେହେରାକେ ଦଲ ଆଡ଼ୁ ଟିକେଟ୍ ଦିଆଯାଇଛି। ଶ୍ରୀ କିଶୋର ନାୟକ ଆଦିବାସୀ ସମ୍ପ୍ରଦାୟର ହେଇଥିଲେ ବି ତାଙ୍କୁ ଟିକେଟ୍ ନାଇଁ ଦିଆଯିବାର ଲାଗି ବିଜେଡିର ଆଦିବାସୀ ବିରୋଧୀ ଆଭିମୁଖ୍ୟ ପଦାନେ ପଡ଼ିଛେ।
ସମାଜ ସେବା ମୋର ସେତେବେଳେ ବି ଜାରି ରଖିଥିଲା, ଆଉ ଆଜି ଦିନରେ, ଆଗାମୀ ଦିନରେ ବି ମୋର ସମାଜ ସେବା ଜାରି ରହିବ। ଆମର ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଜରିଆରେ ଆମେ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ଉଛୁ, ଗରିବ ପିଲାମାନଙ୍କୁ ଆମେ ତାଙ୍କର ଚିକିତ୍ସା, ଗରିବ ଲୋକଙ୍କୁ ଚିକିତ୍ସା କରାଉଛୁ, ସେଟା ଜାରି ରହିବ।
ମୋଟାମୋଟି ଭାବେ କହିବାର୍କେ ଗଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ଆଗମନ ପରେ ବିଜେଡି ଏବେ ବ୍ୟାକଫୁଟକେ ପଲେଇ ଗଲାନ।
ଆଉ ଆଗାମୀ ଦିନରେ ମୋର ଯାହା କିଛି ଯତ୍କିଞ୍ଚିତ ପ୍ରପର୍ଟି ଅଛି, ସେଇ ପ୍ରପର୍ଟି ସେଇ ଟ୍ରଷ୍ଟକୁ ଯିବ।
ଆର୍ ଖୋଦ୍ ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁରର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ଲାଗି ଇଟା ଇହାଦେ କାଲ ହଉଛେ।
ଆଜି ଏତିକି କହିବି, ଆଉ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ
ଜଣେ ସଂଗଠକ ଆର୍ ନେତା ଭାବେ ପ୍ରଣବ ବିଫଳ ହଉଛନ୍ ଆର୍ ଧର୍ମେନ୍ଦ୍ରଙ୍କର ବିଚକ୍ଷଣ ରଣକୌଶଲନେ ସମ୍ବଲପୁରନେ ବଢ଼ି ଚାଲିଥିବାର ମୋଦି ଲହରୀନେ ପ୍ରଣବ ଆର୍ ତାଙ୍କର ପୁରା ଟିମ୍ ଛତ୍ରଭଙ୍ଗ ଦେବାର ବାଗିର ପରିସ୍ଥିତି ସୃଷ୍ଟି ହେଲାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା କ୍ରମାଗତ ଭାବେ ବଢ଼ବାରେ ଲାଗିଛେ ଆର୍ ତୃଣମୂଳ ସ୍ତରନେ ତାଙ୍କର ପ୍ରଚ୍ଛନ୍ନ ଉପସ୍ଥିତି ଆଉ ବିଶାଳ ଲୋକ ସମ୍ପର୍କ ଲାଗି ସମ୍ବଲପୁରର ଭୋଟର ଭାଇ ଭଉଣୀମାନଙ୍କର ଭିତରେ ଦିନକେ ଦିନ ଉତ୍ସାହ ବଢ଼ବାର୍କେ ଲାଗିଛେ। ଇହାଦେ ସବୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀନେ ମୋଦିଙ୍କର ଗ୍ୟାରେଣ୍ଟିର ବ୍ୟାପକ ପ୍ରଭାବ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତି ବିପୁଳ ସମର୍ଥନ ଦେଖବାର୍କେ ମିଲୁଛେ।
ଆଉ ଥରେ ମୁଁ କହୁଛି, ମୁଁ କହିସାରିଥିଲି, ଆଉ ଥରେ ମୁଁ କହୁଛି, ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେହି ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକିରି। ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି। ମୁଁ ଆଗାମୀ ଦିନରେ ମୋର ପ୍ରଫେସନ୍ ହେଉଛି ସମାଜସେବା। ସମାଜସେବା ମୁଁ କରୁଥିଲି, ମଝିରେ ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ ସାମୂହିକ ଭାବରେ ସେବା କରିବା ପାଇଁ, ଆଉ ସେଇଟା ଆପଣମାନେ ସହଯୋଗ କରିଥିଲେ, ଲୋକ ସହଯୋଗ କରିଥିଲେ, ସେଥିପାଇଁ 5 ବର୍ଷ ମୁଁ ଲୋକଙ୍କର ସେବାରେ ଥିଲି। 5 ବର୍ଷ ପରେ ଯେତେବେଳେ ବାକି 19ରୁ 25 ପର୍ଯ୍ୟନ୍ତ ବି ଯଦିଓ ମୁଁ ଭୋଟ MLA ନଥିଲି, ତଥାପି ଲୋକଙ୍କ ସାଙ୍ଗରେ ମିଶିକି ଥିଲି ଆଉ ସମାଜ ସେବା ମୋର ଜାରି ରଖିଥିଲି। ସମାଜ ସେବା ମୋର ସେତେବେଳେ ବି ଜାରି ରଖିଥିଲା, ଆଉ ଆଜି ଦିନରେ, ଆଗାମୀ ଦିନରେ ବି ମୋର ସମାଜ ସେବା ଜାରି ରହିବ।
ଆମର ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଜରିଆରେ ଆମେ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ାଉଛୁ। ଗରିବ ପିଲାମାନଙ୍କୁ ଆମେ ତାଙ୍କୁ ତାଙ୍କର ଚିକିତ୍ସା, ଗରିବ ଲୋକଙ୍କୁ ଚିକିତ୍ସା କରାଉଛୁ, ସେଟା ଜାରି ରହିବ। ଆଉ ଆଗାମୀ ଦିନରେ ମୋର ଯାହା କିଛି ଯତ୍କିଞ୍ଚିତ ପ୍ରପର୍ଟି ଅଛି, ସେଇ ପ୍ରପର୍ଟି ସେଇ ଟ୍ରଷ୍ଟକୁ ଯିବ। ଆଜି ଏତିକି କହିବି, ଆଉ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ ସମ୍ବଲପୁରର ଅସ୍ମିତା ପାଇଁ ମୁଁ ଆଜି ଏଇ ଷ୍ଟେପ୍ ନେଲି।
ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ ଅସ୍ମିତାର କଥା ଉଠେଇଛନ୍ତି ଆପଣ। ଏକଥା ସ୍ପଷ୍ଟ କହୁଛନ୍ତି, ଅଯୋଗ୍ୟ ଲୋକଙ୍କୁ ପୁଣି କେମିତି ପ୍ରାର୍ଥୀ କରାଗଲା, ଯାହାଙ୍କୁ ଅଯୋଗ୍ୟ ବୋଲି କହିକି ବିଦା କରାଯାଇଥିଲା, ଅର୍ଥାତ୍ ରୋହିତ ପୂଜାରୀଙ୍କ କଥା ଆପଣ କହୁଛନ୍ତି। ଇଏ ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ନୁହେଁ କି? ଗୋଟେ ପଟେ ଦଳ ଯାହାକୁ ଅଯୋଗ୍ୟ କହୁଛି, ପୁଣି ତାଙ୍କୁ ପ୍ରାର୍ଥୀ କରୁଛି ଜନପ୍ରତିନିଧି ପାଇଁ।
ସେ ତାର ଉତ୍ତର ସେଇମାନେ ହିଁ ଦେବେ। ତାର ଉତ୍ତର ଯିଏ ଦେଇଛନ୍ତି ସେମାନେ ହିଁ ଦେବେ। ସେଟା ସେ କ'ଣ ପାଇଁ ଦେଲେ, କ'ଣ ପାଇଁ କ'ଣ ବିଚାର କଲେ, କେଉଁ କ୍ରାଇଟେରିଆକୁ ନେଲେ, ସେମାନେ ହିଁ ଦେଇପାରିବେ। ମୋର କିଛି
ଏଇଟା ନିଶ୍ଚିତ ବାଧିଛି କୋଉଠି ନା କୋଉଠି ଆପଣଙ୍କୁ।
ବିଜେଡି ଜାତୀୟ ଦଳରେ ଆପଣଙ୍କ ଯୋଗଦାନ କରିବା ଗୋଟେ ଚର୍ଚ୍ଚା ହଉଥିଲା କିଛି ଦିନ।
ନା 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 ନା, ସେଗୁଡ଼ା ବିଲକୁଲ ସେଗୁଡ଼ା ନାହିଁ।
ଆପଣ ରାଜନୀତି ଅବସର ନେଇଯିବେ ପୁରା?
ମୁଁ ବର୍ତ୍ତମାନ ପାଇଁ ତ ମୁଁ ବର୍ତ୍ତମାନ କୌଣସି ଦଳରେ ଦେବା ନାହିଁ, ନା ମୋର ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିବାର ଅଛି, ନା କୌଣସି ଦଳରୁ କଣ୍ଟେଷ୍ଟ କରିବାର କିଛି ନାହିଁ। ମୁଁ ଗୋଟେ ସମ୍ବଲପୁରର ଗୋଟେ ସଚେତନ ନାଗରିକ ଭିତରେ ରହିବି ଏବଂ ସମ୍ବଲପୁରର ଗୋଟେ ବୋନାଫାଇଡ୍ ଭୋଟର ମୁଁ, ସେଇ ଅନୁସାରେ ମୁଁ ଯାହା କରେ
ଆପଣଙ୍କ ସମର୍ଥକ ମାନେ ମଝିରେ ଆପଣଙ୍କୁ ଟିକେଟ ଦେବା ଦାବି କରୁଥିଲେ, ସେମାନଙ୍କର ମୋଟିଭ ଅଲ୍ଟିମେଟଲି ଯାହା ବିରୁଦ୍ଧରେ ଆପଣ କହୁଛନ୍ତି ତାଙ୍କ ବିରୁଦ୍ଧରେ ହୋଇପାରେ, ଯାହା ବିରୁଦ୍ଧରେ।
କରୁଥିଲେ। ନାଇଁ, ଶୁଣନ୍ତୁ, ସେମାନେ କୌଣସି ଛୋଟ ପିଲା ନୁହନ୍ତି, ସମସ୍ତେ they are all matured adult. ତେଣୁ ତାଙ୍କର ଡିସିଜନ୍ ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଯାହା ଡିସିଜନ୍ ନେବା କଥା ଇଣ୍ଡିପେଣ୍ଡେଣ୍ଟଲି ନେବେ। ତାଙ୍କରି ଭିତରୁ ଅନେକ ପଦାଧିକାରୀ ଆଜି ସେମାନେ ଇସ୍ତଫା ଦେଇଛନ୍ତି, ପଦରୁ ଇସ୍ତଫା ଦେଇଛନ୍ତି, ପଦରୁ ଇସ୍ତଫା ଦେଇଛନ୍ତି, ସେମାନେ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ସେମାନେ ଯାହା କରିବେ ତାଙ୍କରି ଇଚ୍ଛା ଅନୁସାରେ ସେମାନେ କରିବେ।
ଦଳ ମ୍ୟାଡ଼ାମ ଗୋଟେ ଉପକୂଳ ଅଞ୍ଚଳରୁ ଏମପି ପ୍ରାର୍ଥୀ କରିଛି, ଯାହାକୁ ଲୋକ ବିରୋଧ କରୁଛନ୍ତି, ଯେତେବେଳେ ରୋହିତ ପୂଜାରୀ।
ତ ଆଗାମୀ ଦିନରେ ଆପଣଙ୍କର ସମର୍ଥକ ଯୋଉ ରହିଛନ୍ତି ସେମାନେ କେମିତି? ଆପଣ ଗୋଟେ ଥିଲା ସମର୍ଥକ।
କହିଲି ପରେ ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଯାହା ଉଚିତ ବୋଲି ଭାବିବେ।